ଚାଷୀ ମୁଣ୍ଡରେ ଚଡ଼କ, ଗଜା ହୋଇଗଲା ଅମଳ ଧାନ। ଚାଷୀ ହାତରେ ଗଜା ହୋଇଯାଇଥିବା ପୁଳା ପୁଳା ଧାନ, ଧାନ ବସ୍ତା ଉପରେ ବାହାରି ଯାଇଛି ଗଜା। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲାର। 4 ଦିନର ଲଗାଣ ବର୍ଷା ଚାଷୀଙ୍କ ଉପରେ ଦାଉ ସାଧିଛି। ତାଲାବନ୍ଦରେ ବହୁ କଷ୍ଟରେ ଧାନ ଅମଳ କରିଥିଲା ଚାଷୀ। କିଛି ଅମଳ ହୋଇଥିଲା, ଆଉ କିଛି ଜମିରେ ବି ପଡ଼ି ରହିଥିଲା। ଏପରି ସମୟରେ ମୌସୁମୀ ବର୍ଷା ଚାଷୀ ଆଖିରେ ଲୁହ ଆଣିଦେଇଛି। ବର୍ଷାରେ ଭିଜି ଗଜା ହୋଇଯାଇଥିବା ଧାନକୁ ଧରି ଆଗକୁ କେମିତି ବର୍ଷଟିଏ ଚଳିବ, ସେଇ ଚିନ୍ତାରେ ପଡ଼ିଛି ବରଗଡ଼ର ଚାଷୀ। ସେପଟେ ଧାନ ମଣ୍ଡିରେ ଗଜା ହୋଇଥିବା ଧାନ ବିକ୍ରି ହେବାକୁ ନେଇ ଚାଷୀ ମନରେ ସୃଷ୍ଟି ହୋଇଛି ସନ୍ଦେହ।
ଜମିର ଉପରେ ତ ନୁକସାନ ହେଲେ ଆରେ ଦେଖି ଯାଏସି, ମାର୍କେଟ ଉପରେ ନୁକସାନ ହେଇଛି, କ୍ଷତିପୂରଣ ଦେବା କି? ସବୁ ଗଜା ହେଇଛି, ଆମେ ଧାନ ବିକି ପାରିଲୁନି। ଧାନ ବିକିଲେ କି ମିଲ୍ ବାଲେ କାଟୁଛନ୍।
ମୌସୁମୀ ତ ପଲେଇ ଆଇଲାନ, ସବୁଦିନ ପାଏନ୍ ବର୍ଷୁଛେ ଏଇଟା, ଆର୍ ସବୁ ଧାନ ତ ଉପରେ ପାଲ୍ ଡାପଲେ ବି ତଲାଡ଼ୁ ସବୁ ପାଏନ୍ ଭିଜି କରି ଗଜା ହେଇଯାଉଛି। ସେ ଗଜା ହେଲେ ଆର୍ କେନ୍ ସେ ମିଲର ବି ନାଇଁ ନିଅନ୍, ସେ ନେଲେ ବି କଟନୀ ଚଟନି କାଟି କୁଟା କରି ନେବେ, ସେଟା ଚାଷୀର ଲସ୍ ହେ। ଆମେ ବାରମ୍ବାର ଅଭିଯୋଗ କଲେ ବି ମୌସୁମୀ ପଲେଇ ଆଇଲାନ, ବର୍ଷାଟା ଆରମ୍ଭ ହେଲାନ, ଜଲ୍ଦି ଧାନ ମାନେ ଲିଫ୍ଟିଂ କରିବ, ଟ୍ୟାଗ୍ ଜଲ୍ଦି ଟିକେ ଦେବୁ ବୋଲିକି କହିଥିଲୁ ବି ଆମର କଥା କିଛି ପ୍ରଶାସନ ନାଇଁ ଶୁଣିଲେ। ଆର୍ ଏଥିର୍ଲାଗି ଅବସ୍ଥା, ଜିଲ୍ଲା ପ୍ରଶାସନ ଲାଗି ଅବସ୍ଥା, ଧାନ ଯେନ୍ ଭିଜି ଗଜା ହେଇଯାଉଛେ।
ମଣ୍ଡିରେ ପଡ଼ିଥିବା ଗଜା ଧାନ ବସ୍ତାକୁ କିଣିବ କିଏ, ଏହାକୁ ନେଇ ଚାଷୀଙ୍କ ମନରେ ପ୍ରଶ୍ନ ଉଠୁଛି। ଏଥର କଟନୀ ଛଟନୀ ଅଧିକ ହେବା ନେଇ ଚାଷୀ ଚିନ୍ତା କରୁଥିବା ବେଳେ ବିନା କଟନୀ ଛଟନୀରେ ଧାନ କିଣାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ବରଗଡ଼ ଜିଲ୍ଲାର ବିଭିନ୍ନ ମାର୍କେଟ ୟାର୍ଡରେ ଏବେ ବି ଲକ୍ଷାଧିକ କୁଇଣ୍ଟାଲ ଧାନ ବିକ୍ରି ଅପେକ୍ଷାରେ ପଡ଼ି ରହିଛି। ଏସବୁ ଧାନ କେବେ ବିକ୍ରି ହେବ ତାହା ଅପେକ୍ଷାରେ ଅଛି ଚାଷୀ।
ଆମେ ମିଲରମାନଙ୍କୁ ନିର୍ଦ୍ଦେଶ ଦେଇଛୁ, କୌଣସି ମିଲର କଟନୀ ଛଟନୀ କରିବେ ନାହିଁ। ଆଉ ଯେଉଁ ମିଲର କଟନୀ ଛଟନୀ କରିବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଆମେ ବାରମ୍ବାର ଏ ବାବଦରେ ମିଲରମାନଙ୍କୁ ତାଗିଦ କରୁଛୁ। ସମସ୍ତ ପ୍ରକାର ସହଯୋଗ ଚାଷୀମାନଙ୍କୁ କରିବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ।
ମୌସୁମୀ ଜନିତ ଲଗାଣ ବର୍ଷା ଏବେ ବେହାଲ କରିଦେଇଛି ବରଗଡ଼ ଜିଲ୍ଲା ଚାଷୀଙ୍କର। ହେଲେ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। ଧାନ ବସ୍ତା ଭିଜି ଏବେ ଗଜା ହେଇ ବସିଲାଣି। ତ ଏ ନେଇ ଏବେ କଟନୀ ଛଟନୀ ନେଇ ଯେଉଁ ଆଶଙ୍କା ରହିଛି, ଏବେ ଚାଷୀ ଚିନ୍ତାରେ। ଏ କଟନୀ ଛଟନୀ ନ ହୋଇ ଧାନ କେମିତି ସଠିକ୍ ଭାବରେ ସଠିକ୍ ମୂଲ୍ୟ ପାଇପାରିବ ଚାଷୀ, ସେ ନେଇ ପ୍ରଶାସନକୁ ଅନୁରୋଧ କରିଛନ୍ତି। ବରଗଡ଼ରୁ ଅନନ୍ତ ଭଟ୍ଟାରୀ, କନକ ନ୍ୟୁଜ୍।